ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁବାର ଦିନ, ପୌଷ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 27 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 23, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 12। ଆଜିର ତିଥି ସପ୍ତମୀ, ଦିନ 1:10 ପରେ ଅଷ୍ଟମୀ। ଆଜିର ରାଶି ମୀନ। ଆଜି ନକ୍ଷତ୍ର ପୂର୍ବ ଭାଦ୍ରବ, ଦିନ 9ଟା 9 ପରେ ଉତ୍ତର ଭାଦ୍ରବ। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ 3 ପାଦ ପୁଷ୍କର ଲାଗିବ। ଦିନ 9ଟା 9 ପରେ ଯଦି ମୃତ୍ୟୁ ହୁଏ, ତାହେଲେ 2 ପାଦ ପୁଷ୍କର ଲାଗିବ ଏବଂ ଦିନ 1:10 ପରେ ଯଦି ତାଙ୍କର ମୃତ୍ୟୁ ହୁଏ, ତାହେଲେ 1 ପାଦ ପୁଷ୍କର ଲାଗିବ। ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ବାୟୁ କୋଣରେ ରହିବେ। ଦିନ 1:10 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେରି ଓ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ସପ୍ତମୀରେ ଏକଦିଷ୍ଟ ଏବଂ ଅଷ୍ଟମୀରେ ଆଜି ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ତାଳ, ଦିନ 1:10 ପରେ ଆମିଷ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭ ବେଳା ସକାଳ 7ଟା 50ରୁ 9ଟା 5, 12ଟା 9ରୁ 1:08, 2ଟା 30ରୁ 3ଟା 2, 3ଟା 45ରୁ 3ଟା 51 ଏବଂ ରାତି 2ଟା 52ରୁ ରାତି 3ଟା 45 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଯାତ୍ରା ଆଦି କର୍ମ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ପ୍ରଥମେ ସୂଚନା ଦେବା ମେଷରାଶି ସମ୍ପର୍କରେ। ମେଷରାଶି ପ୍ରତ୍ୟେକ ରାଶିର 3ଗୋଟି ନକ୍ଷତ୍ର ରହିଥିବାରୁ ମେଷରାଶିର ମଧ୍ୟ 3ଗୋଟି ନକ୍ଷତ୍ର ରହିଛି। 1 1, 2 1, 3 1, ଏଇ 3 ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁ କାର୍ଯ୍ୟରେ ବାଧା ଆସିବ। କୌଣସି କାର୍ଯ୍ୟ ଆଜି ଆପଣ ପୂର୍ଣ୍ଣାଙ୍ଗ ହେବ ନାହିଁ। ଆଜି ଆପଣଙ୍କ ଆର୍ଥିକ ଅପବ୍ୟୟ ଘଟିବ। ଆଜି ଆପଣ ଋଣଗ୍ରସ୍ତ ହେବେ ବା ସଞ୍ଚିତ ଅର୍ଥରୁ ବ୍ୟୟ ହେବ। ଆଜି ଆପଣଙ୍କ ଅଜ୍ଞାତରେ କିଛି ଦ୍ରବ୍ୟହାନି ହୋଇପାରେ। ଆଜି ଆପଣ ଚୋରି ଠକାମିର ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଯୋଜନା କରନ୍ତୁ ନାହିଁ ବା କୌଣସି ଜାଡ଼େ ଯାତ୍ରା କରି ବନ୍ଧୁତା ସୃଷ୍ଟି କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ କୌଣସି ନଥିର ସ୍ଥାନାନ୍ତରୀକରଣ ଅପରାଧରେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରେ ବା ଆପଣଙ୍କର ଆଜି ମନରେ ରହୁଥିବା ବିରକ୍ତି ଭାବ ପ୍ରକାଶ ପାଇଲେ ନିଶ୍ଚିତ ଭାବରେ ଅନେକ ଲୋକଙ୍କ ସହିତ ଶତ୍ରୁତା ସୃଷ୍ଟି ହୋଇଥିବାର ସମ୍ଭାବନା ଅଛି। ତେଣୁ ଆଜି ଆପଣ ନିଜକୁ ଯଥେଷ୍ଟ ସତର୍କ ଏବଂ ସଂଯମୀ ରଖନ୍ତୁ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3ଟି ନକ୍ଷତ୍ର 3 2, 4 2, 5 2, ଏଇ 3 ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର। ତେଣୁ ଆପଣ ଦୂରଯାତ୍ରା କଲାବେଳେ ଯଥେଷ୍ଟ ସତର୍କ ରୁହନ୍ତୁ। ସକାଳୁ ଟିକେ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ ଆଜି ଶତ୍ରୁ ଜୟୀ ହେବେ। ଆଜି ଆପଣଙ୍କର ଅର୍ଥଲାଭ ହେବ। ଯଦି କୌଣସି ପୁରାତନ ଜାଗାରେ ଆପଣଙ୍କର ଅର୍ଥ ବିନିଯୋଗ କରିବାର ଥାଏ, ତାହେଲେ ଆଜି ଶୁଦ୍ଧ ଶୁଭବେଳା ଦେଖି ବିନିଯୋଗ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ସନ୍ତୋଷ ଭାବ ସମସ୍ତେ ପ୍ରକାଶ କରିବେ। ସମାଜରେ ଏବଂ ପାଖ ପଡ଼ୋଶୀରେ ଆପଣଙ୍କ ସହିତ ମିତ୍ରତାର ହାତ ଲମ୍ବି ଆସିବ। ଆପଣ ଆଜି ସନ୍ତାନ ବର୍ଗରେ ଖୁସି ରହିବେ ଏବଂ ପତ୍ନୀ ସହିତ ଆଜି ଆପଣଙ୍କର ବହୁଦିନ ଭୁଲ ବୁଝାମଣାର ଅନ୍ତ ଘଟିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 3ଟି ନକ୍ଷତ୍ର 5 3, 6 3, 7 3, ଏଇ 3 ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ପୂର୍ବାହ୍ନରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ଆଜି ଆପଣଙ୍କ ପାଇଁ ବେଶ ଅନୁକୂଳ ଥିବାରୁ ଯାହା କରିବାକୁ ଚାହୁଁଛନ୍ତି ତାହା ଅପରାହ୍ନରେ କରନ୍ତୁ। ଆଜି ଆପଣଙ୍କର ଦୀର୍ଘ ଦିନର ଧରି ଅପେକ୍ଷା କରିଥିବା ଗୋଟେ କାର୍ଯ୍ୟ ଅପରାହ୍ନରେ ସମ୍ବାଦ ପାଇବେ ବା ସମାପନ ହେବ। ଆପଣଙ୍କ ଆଜି ଦୀର୍ଘ ଦିନର ଗୋଟେ କାର୍ଯ୍ୟର ଚିନ୍ତାର ଅବସାନ ଘଟିବ। ଆଜି ଆପଣଙ୍କର କୌଣସି ସଭା ସମିତିକୁ ନିମନ୍ତ୍ରିତ ହେବେ। ଆଜି ସୁଖାଦ୍ୟ ସହ ନବବସ୍ତ୍ର ମିଳିବାର ସମ୍ଭାବନା ରହିଛି। ରାଜନୈତିକ ପ୍ରତିହାର ବୃଦ୍ଧି ପାଇବ। ସର୍ବୋପରି ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବା ସହ କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀଙ୍କର ସହଯୋଗ ରହିବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 3ଟି ନକ୍ଷତ୍ର 7 4, 8 4, 9 4, ଏଇ 3 ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ସେତେ ଭଲ ନୁହଁ, ଅପରାହ୍ନଟି ମଧ୍ୟ ଅପେକ୍ଷାକୃତ ଭାବରେ ଟିକେ ଭଲ। ତଥାପି ଆପଣ ଆଜି ଶାରୀରିକ କ୍ଲେଶ, ମାନସିକ କଷ୍ଟ ଅନୁଭବ କରିବେ। ଆପଣ ଆଜି କୌଣସି ଜାଗାରେ ମଧ୍ୟସ୍ଥତା କରନ୍ତୁ ନାହିଁ, କାହାକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ବା କୌଣସି ଜାଗାରେ ଆପଣ ନିଜକୁ ନିଜେ ସଂଶ୍ଳିଷ୍ଟ କରନ୍ତୁ ନାହିଁ, ତା ଆପଣଙ୍କ ପାଇଁ କ୍ଷତିକାରକ ହେବ। ଆଜି ପରିବାରରେ ପିଲାମାନଙ୍କ ଆଚରଣରେ ଟିକେ ପରିବର୍ତ୍ତନ ହେବ ଏବଂ ପତ୍ନୀ ବିରୋଧ ଭାବ ସୃଷ୍ଟି ହୋଇପାରେ। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ କିଛି ନା କିଛି ବିରୋଧ କରିପାରନ୍ତି। କିନ୍ତୁ ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ଶିବ ଭଗବାନଙ୍କୁ ଆରାଧନା କରି 7ଟି ଧଳା ଫୁଲ ସହ ଜଳଦାନ କରନ୍ତୁ। ଆଜି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ଫଳ ମିଳିବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 3ଟି ନକ୍ଷତ୍ର 10 5, 11 5, 12 5, ଏଇ 3 ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆପଣଙ୍କ ପ୍ରତ୍ୟେକ ପାଦେ ପାଦେ ଆଜି ବିପଦ। ଆପଣଙ୍କର ଅର୍ଥହାନି ଯୋଗ ଅଛି, ବନ୍ଧୁ ହାନି ଯୋଗ ଅଛି, ବନ୍ଧୁ ବିୟୋଗ ଯୋଗ ଅଛି। ସର୍ବୋପରି ଆପଣ ଆଜି କୌଣସି ନା କୌଣସି କାରଣରୁ ରୋଗଗ୍ରସ୍ତ ହୋଇକି ମଧ୍ୟ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି ବା ମାଲି ମକଦ୍ଦମାର ସମ୍ମୁଖୀନ ହୋଇ କୋର୍ଟ କଚେରୀ ଥାନା ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣ ଯେତିକି ଈଶ୍ୱର ମନନଶୀଳ ହେବେ, ଆଜି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ସୁଫଳ ମିଳିପାରିବ ସିନା, କିନ୍ତୁ ଆଜି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଦିନଟି ଆପଣଙ୍କ ବିପରୀତ ଇଚ୍ଛାରେ ରହୁଥିବାରୁ ଆପଣଙ୍କ ମନ ଆଜି ଭରାକ୍ରାନ୍ତ ରହିବ। ତେଣୁ ଆଜି ଆପଣ ଯଥେଷ୍ଟ ସତର୍କତା ସହିତ ଚଳିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3ଟି ନକ୍ଷତ୍ର 12 6, 13 6, 14 6, ଏଇ 3 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କେବଳ ଦୂରଯାତ୍ରାରୁ ଟିକେ ବିରତ ରହନ୍ତୁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ଯାଇପାରନ୍ତି, କିନ୍ତୁ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ବର୍ଗରେ ଉନ୍ନତି ହେବ, ବନ୍ଧୁବାନ୍ଧବରେ ମଧ୍ୟ ଆପଣ ଆଜି ପ୍ରଶଂସିତ ହେବେ, ସଭା ସମିତିରେ ସମ୍ମାନିତ ହେବେ ଏବଂ ଆପଣ ପାଖ ପଡ଼ୋଶୀ ତଥା ସମାଜରେ ଆପଣଙ୍କର ପତିଆରା ଆଜି ବହୁତ ବଢ଼ିବ। ଯଦି ରାଜନୀତି କରୁଥାନ୍ତି, ତାହେଲେ ଆଜି ମଧ୍ୟ ରାଜନୈତିକ ପତିଆରା ଯଥେଷ୍ଟ ବୃଦ୍ଧି ପାଇବ। ଆପଣଙ୍କୁ ଆଜି ଅର୍ଥଲାଭ ହେବ ଏବଂ ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳାରାଶି 3ଟି ନକ୍ଷତ୍ର 14 7, 15 7, 16 7, ଏଇ 3 ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଶତ୍ରୁ ଦମନ ହେବେ। ଆଉ ଆପଣ ସାଙ୍ଗେ ଯେ ଶତ୍ରୁତା ଅର୍ଜନ କରିବାକୁ ଚାହିଁବ, ସେ ଆଜି ଆପେ ଆପେ ବିଭିନ୍ନ ଲୋକଙ୍କ ଦ୍ୱାରା ସମାଲୋଚିତ ହୋଇ ସମାଜରେ ନିଶ୍ଚିତ ଭାବରେ ଅପଦସ୍ଥ ହେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ କୌଣସି ଗୁପ୍ତ ଶତ୍ରୁ ମଧ୍ୟ ନିଜ ଧରାପଡ଼ିବା ଭୟ ଧରାପଡ଼ି ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ। ଅଧିକାରୀ ଆପଣଙ୍କ ଉପରେ ପ୍ରଶଂସା କରିବେ ଏବଂ ଆପଣଙ୍କ ସୁଖାଦ୍ୟ ସହିତ ଏବଂ କୌଣସି ନା କୌଣସି କାର୍ଯ୍ୟରେ ପୁରସ୍କାର ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଯଥେଷ୍ଟ ଅର୍ଥଲାଭ ହେବ ଏବଂ ଆପଣଙ୍କର ଆଜି କୌଣସି ପଦୋନ୍ନତି ସମ୍ପର୍କୀୟ ମଧ୍ୟ ସମ୍ବାଦ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି 16 8, 17 8, 18 8, ଏଇ 3 ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନେ ଆଜି ଟିକେ ଶାରୀରିକ କଷ୍ଟ ଭୋଗିବେ ଏବଂ ଆଜି ଆପଣ ଅଧିକ ଅର୍ଥ ଅପବ୍ୟୟ ହୋଇଯିବାରୁ ଆପଣ ମନଟା ଭଲ ରହିବ ନାହିଁ। କିନ୍ତୁ ଆପଣ ଆଜି କୌଣସି ଅସତ୍ ଭାବରେ ଅର୍ଥ ଖର୍ଚ୍ଚ କରିବେ ନାହିଁ। ଯାହା ଖର୍ଚ୍ଚ କରିବେ ନିଶ୍ଚୟ ସତ୍ ମାର୍ଗରେ ଖର୍ଚ୍ଚ କରିବେ। ଆପଣଙ୍କର ବନ୍ଧୁବାନ୍ଧବରେ ଆଜି ଆପଣ ସମ୍ମାନ କିଞ୍ଚିତ ମାତ୍ରାରେ ବୃଦ୍ଧି ପାଇବ ଏବଂ କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀମାନେ ନିଜର ଭୁଲ ବୁଝି ଅନୁତାପ କରିବେ। ଏବଂ ସର୍ବୋପରି ଆପଣଙ୍କ ଯଦି ବ୍ୟବସାୟରେ ଭାଗିଦାରୀ ବ୍ୟବସାୟ ଯଦି ଥାଏ, ତାହେଲେ ଆପଣଙ୍କ ସହ ଭାଗିଦାରୀ କରୁଥିବା ଲୋକଟି ଆପଣଙ୍କୁ ଭୁଲ ବୁଝିଥିବାରୁ ଆଜି ମଧ୍ୟ ସେ ଅନୁତାପ କରିବ। ଆଜି ଆପଣଙ୍କର ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19 9, 20 9, 21 9, ଏଇ 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ତିଥି ଚନ୍ଦ୍ର ଉଭୟ ଖରାପ ରହୁଥିବାରୁ ଆପଣ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ବିପଦ ଆପଣଙ୍କ ପ୍ରତ୍ୟେକ ପାଦରେ ରହିଛି। ଆଜି ଆପଣଙ୍କର ଅଯଥା ଶତ୍ରୁ ସୃଷ୍ଟି ହେବେ। ଆଜି ଆପଣଙ୍କ କଳହ ହେବ। ଆପଣ ଆଜି କଥାର ସଂଯମତା ରକ୍ଷା କରି ନ ପାରିଲେ ଅନେକ କ୍ଷତିର ସମ୍ମୁଖୀନ ହେବେ। ଆଜି ଆପଣ କାହା ସହିତ ଅର୍ଥ କାରବାର କରନ୍ତୁ ନାହିଁ, କାହା ସହିତ ଲିଖିତ ଚୁକ୍ତିପତ୍ର କରନ୍ତୁ ନାହିଁ ବା କାହା କୌଣସି ବିବାଦରେ ନିଜକୁ ସମ୍ପୃକ୍ତ କରନ୍ତୁ ନାହିଁ, ଅକ୍ଷତି ଆପଣଙ୍କର ହୋଇପାରେ। ବରଂ ଆପଣ ଆଜି ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ପାଖରେ ଗୋଟେ ହଳଦିଆ ରୁମାଲ ରଖନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆପଣଙ୍କ ପାଇଁ ଆଜି ଦିନରେ ସମ୍ପୂର୍ଣ୍ଣ ବିପରୀତ ଫଳ ଦେଉଥିବାରୁ ତାହା ଫଳ ନିଶ୍ଚିତ ଭାବରେ ଆପଣ ଆଜି ପାଇବେ ଏବଂ ଆଜି ଦିନଟି ଆପଣଙ୍କ ମନ ଆନମନା ରହିବ। ବିରକ୍ତି ଭାବ ପ୍ରକାଶ କଲେ ଆପଣ ନିଜେ ନିଜର କ୍ଷତି କରିବେ, ସେଥିପାଇଁ ସାବଧାନ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3ଟି ନକ୍ଷତ୍ର 21 10, 22 10, 23 10, ଏଇ 3 ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ରାଜ ସମ୍ମାନ ପାଇବେ।
ଆଜି ଯଦି ପତି ପତ୍ନୀ ମଧ୍ୟରେ କଳହ ଥାଏ, ସମାଧାନ ହୋଇଯିବ। ପିଲାମାନଙ୍କର ଉନ୍ନତିରେ ଆପଣଙ୍କର ଆଜି ମନ ଉତ୍ଫୁଲ୍ଲିତ ହୋଇ ଉଠିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ନେବେ ଏବଂ ସହକର୍ମୀମାନେ ଆପଣଙ୍କ ଆତ୍ମସମର୍ପଣ କରିବେ। ଆପଣ ବହୁଦିନର ଆଶା ସଫଳ ହେବ। ଯଦି ଆପଣ ଅର୍ଥ ଯୋଗାଡ଼କାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ଆଜି କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଏବଂ ଆପଣଙ୍କର ଆଜି ସୁଖାଦ୍ୟ ସହ କୌଣସି ସଭା ସମିତିରେ ଆପଣ ଯୋଗ ଦେବାକୁ ନିମନ୍ତ୍ରିତ ହୋଇପାରନ୍ତି। ବିଶେଷତଃ ଆପଣଙ୍କର ଆଜି ନିଜର ଓଜସ୍ୱିନୀ କଥା ବା ନିଜର କଥାର ଶୈଳୀ ମାଧ୍ୟମରେ ଆଜି ଆପଣ ଶତ୍ରୁକୁ ମଧ୍ୟ ଆଜି ଆପଣାର କରିପାରିବେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କର ପୂର୍ବାହ୍ନଟି ଯାଇ ଯାଇ କଟିଯାଇପାରେ, କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ଭଲ ନୁହଁ। ଆପଣଙ୍କର ସବୁବେଳେ ମନରେ ଦୁର୍ଭାବନା, ଦୁଶ୍ଚିନ୍ତା ଘାରି ରହିବ। ଆପଣ ଯାହାକୁ ଅପେକ୍ଷା କରିଥିବେ ତା ସହିତ ଆଜି ଆପଣଙ୍କର ବହୁ ବିଳମ୍ବରେ ଦେଖା ହେଲେ ଆପଣଙ୍କର କଥାର ଶାଳୀନତା ଯୋଗୁଁରେ ବ୍ୟାହତ ଘଟିଲେ ସେ ନିଶ୍ଚିତ ଆପଣଙ୍କର ଶତ୍ରୁତା ସୃଷ୍ଟି ହୋଇପାରେ। ତେଣୁ ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କ ଆଜି ପତ୍ନୀ ଆପଣଙ୍କୁ ଭୁଲ ବୁଝିବେ, ପିଲାମାନେ ଆପଣଙ୍କ କଥା ଠିକ୍ ରୂପେ ଜାଣିପାରିବେ ନାହିଁ, ପାଖ ପଡ଼ୋଶୀରେ ଆପଣଙ୍କ ଶତ୍ରୁ ବୃଦ୍ଧି ହେବେ ଏବଂ ଆପଣଙ୍କର ଆଜି ମନଟା ଦିନ ସାରା ଭଲ ରହିବ ନାହିଁ। ସେ ତେବେ ଆପଣଙ୍କର ପୂର୍ବାହ୍ନଟା କିଞ୍ଚିତ ଭଲ ରହିପାରେ, କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅଶୁଭପ୍ରଦ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଗୁଣ ସମ୍ପନ୍ନ ରହିବେ। ଆଜି ଆପଣଙ୍କର ଶତ୍ରୁ ମଧ୍ୟ ମିତ୍ର ହୋଇଯିବେ। ଆଜି ଆପଣଙ୍କର ଅର୍ଥଲାଭ ହେବ, କୌଣସି ନୂତନ ବ୍ୟବସାୟର ଦିଗ ଖୋଲିଯିବ। ଆପଣ ଆଜି ଦୂରଯାତ୍ରା କରିପାରନ୍ତି ବା କୌଣସି ଦେବଦର୍ଶନ କରିବାକୁ ନିଶ୍ଚିତ ଯିବେ। ଆଜି ଆପଣ ପିଲାମାନଙ୍କର ଖୁସିରେ ଆପଣ ଆତ୍ମହରା ହୋଇଯିବେ। ଆଜି ଆପଣ ପତ୍ନୀ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପି ଦେଇ ନିଜର କୌଣସି ଅତୀତରେ କରିଥିବା ଭୁଲ ପାଇଁ କ୍ଷମା ପ୍ରାର୍ଥୀ ହେବେ ଏବଂ ଭାଇ ବର୍ଗରେ ମଧ୍ୟ ଆଜି ଆପଣ ଉନ୍ନତି ହେବ। ଅତୀତରେ ଆପଣ ଭୁଲ ବୁଝିଥିବା କୌଣସି ଭାଇ ଆପଣଙ୍କ ପାଖେ ଆଜି ଆତ୍ମସମର୍ପଣ କରି ନିଜର ଭୁଲ ସ୍ୱୀକାର କରିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଦିନଟି କିଭଳି କଟିବ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।